ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଅଟାର ଏକ ହେଲ୍ଦି ଆଉ ଟେଷ୍ଟି ରେସିପି ସେୟାର କରିବି। ୟାକୁ ବନେଇବା ବହୁତ ସହଜ ଏବଂ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏହି ରେସିପିକୁ ଆପଣ ଥରେ ନିଶ୍ଚିନ୍ତ ଘରେ ବନେଇକି ସର୍ଭ କରନ୍ତୁ, କେହି ବି ଜାଣିପାରିବେନି ଯେ ଆପଣ ୟାକୁ ଘରେ ବନେଇଛନ୍ତି ବୋଲି। ତ ଚାଲନ୍ତୁ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ମୁଁ ଗୋଟେ ବଡ଼ ଜାଗାରେ ନେଇଛି ଗୋଟେ କପ୍ ଅଟା। ଆପଣ ଅଟା ଜାଗାରେ ମଇଦା ମଧ୍ୟ ନେଇପାରିବେ, ନହେଲେ ଅଧା କପ୍ ଅଟା ଆଉ ଅଧା କପ୍ ମଇଦା ମଧ୍ୟ ନେଇପାରିବେ। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ପାନମଧୁରୀ। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ପାଖାପାଖି ଗୁଜୁରାତି ଗୁଣ୍ଡ ବା 3-4ଟି ଗୁଜୁରାତିର ମଞ୍ଜିକୁ ଏମିତି ଛେଚିକି ଦେଇଦେବା। 2 ପିଞ୍ଚ ପାଖାପାଖି ଦେଇଦେବା ଲୁଣ। ଲୁଣ ଅଧିକ ବିଲକୁଲ ବି ଦେବେ ନାହିଁ। ଆଉ 2 ଚାମଚ ଦେଇଦେବା ଚିନି। ଚିନିର ପରିମାଣ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଥିରେ ମୁଁ ଯେଉଁ କପ୍ରେ ନେଇଥିଲି ଅଟାକୁ ମାପିକି, ସେଇ କପ୍ରେ ଦେଇଦେଉଛି ଗୋଟେ କପ୍ କ୍ଷୀର। କ୍ଷୀର ରୁମ୍ ଟେମ୍ପରେଚରରେ ଥିଲା, ପ୍ରଥମେ ଗରମ କରିକି ତାକୁ ଥଣ୍ଡା କରି ନେଇଥିଲି। ତ କ୍ଷୀରକୁ ଦେଇସାରିଲା ପରେ ୟାକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ଅଟା ମୋତେ ଟିକେ ବହଳିଆ ଲାଗିଲା, ସେଥିପାଇଁ ମୁଁ ଏଥିରେ ଆଉ ଅଳ୍ପ କ୍ଷୀର ଦେଇକି ବହୁତ ବଢ଼ିଆ ଭାବରେ ମିକ୍ସ କରିନେଉଛି। ତ ଟୋଟାଲ୍ ଏଠି ମୁଁ 1.5 କପ୍ର କ୍ଷୀର ୟୁଜ୍ କରିଛି। ଆପଣଙ୍କୁ ହୁଏତ ଟିକେ ଅଧିକ କ୍ଷୀର କିମ୍ବା ଟିକେ କମ୍ କ୍ଷୀର ମଧ୍ୟ ଲାଗିପାରେ। ଆପଣ ଚାହିଁଲେ ଏଠି କ୍ଷୀର ଜାଗାରେ ପାଣିରେ ମଧ୍ୟ ଆକୁ ଗୋଳେଇ ପାରିବେ, ନହେଲେ ତ ଅମୁଲ ପାଉଡ଼ରକୁ ପାଣିରେ ଗୋଳେଇକି ମଧ୍ୟ ସେଇ ଅମୁଲ ପାଣିକୁ ଏଥିରେ ୟୁଜ୍ କରିପାରିବେ। ୟାକୁ ଭଲସେ 5ରୁ 10 ମିନିଟ୍ ବହୁତ ବଢ଼ିଆ ଭାବରେ ଗୋଳେଇ ସାରିଲା ପରେ ୟାକୁ କଭର୍ କରିକି ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ତ ଆସନ୍ତୁ ଏବେ ଆମ ମିଠା ରେସିପି ପାଇଁ ଟିକେ ରାବିଡ଼ି ବନେଇ ନେବା। ରାବିଡ଼ି ବନେଇବା ପାଇଁ ଏଇଠି ମୁଁ ଗୋଟେ କଡ଼େଇ ଗରମ କରିକି ସେଇଥିରେ ଦେଇଦେଇଛି 2ରୁ 3 ଚାମଚ ପାଖାପାଖି ଚିନି। ଚିନିକୁ ଆମେ ଏଠି ପୁରା ମେଲ୍ଟ କରିନେବା। ଚିନିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା କ୍ୟାରାମେଲାଇଜ୍ କରିନେବା, ଯାହାଫଳରେ କି ବହୁତ ବଢ଼ିଆ କଲର୍ ଆସିଯିବ। ଆପଣ ଯଦି ଏଇ ଚିନିର ଷ୍ଟେପ୍କୁ ସ୍କିପ୍ କରିବାକୁ ଚାହୁଁଥିବେ, ତ ଉଷୁମ କ୍ଷୀରରେ 4-5ଟି କେଶର ଦାନା ଦେଇକି, ତ ଏଠି କେଶର ଦାନା ବାଲା କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଚିନି ଆମର ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇଗଲାଣି। ଏବେ ଏଥିରେ କିଛି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ୟାକୁ ଟିକେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା, ଯାହାଫଳରେ କି ଚିନି ଆମର ଓଭର କୁକ୍ ହେବ ନାହିଁ ଆଉ ବହୁତ ବଢ଼ିଆ କଲର୍ ଆସିଯିବ। ତ ଏବେ ଏଇଥିରେ କ୍ଷୀରକୁ ଦେଇଦେବା। କ୍ଷୀର ଏଠି ଏଇ ରେସିପି ପାଇଁ ମୁଁ ଟୋଟାଲ୍ ନେଇଥିଲି 1 ଲିଟର କ୍ଷୀର। ତ ଏଠି ମୁଁ 250 ଗ୍ରାମ କ୍ଷୀର ମୁଁ ବ୍ୟାଟର ଗୋଳେଇବା ପାଇଁ ୟୁଜ୍ କରିଥିଲି, ଆଉ 750 ml କ୍ଷୀରକୁ ମୁଁ ଏଇ ଚିନି ମଧ୍ୟରେ ଦେଇଦେଉଛି। ଏବେ କ୍ଷୀର ଆଉ ଚିନିକୁ ଟିକେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ଏହି ରେସିପି ପାଇଁ ଆପଣ ଯେତେ ମୋଟା ବାଲା କ୍ଷୀର ନେବେ, ଏଇ ରେସିପି ସେତେ ପରଫେକ୍ଟ ବନିବ। ତ ଏଇଠି କ୍ଷୀରକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବହୁତ ବଢ଼ିଆ ଭାବରେ ଗରମ କରି ନେଉଛି। କ୍ଷୀରର ଚାରିପଟେ ଏମିତି ଯେଉଁ ରାବିଡ଼ି ଭଳିଆ ବସିଯିବ, ତାକୁ ମିକ୍ସ କରି କରି କ୍ଷୀରକୁ ବହୁତ ବଢ଼ିଆ ଭାବରେ ଲୋ ଫ୍ଲେମ୍ରେ ଫୁଟେଇ ନେବେ। ଏଇଠି ଦେଖନ୍ତୁ, ଆମ କ୍ଷୀରରେ ହାଲକା ହାଲକା ସର ବସିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ସମୟରେ ମୁଁ 4ରୁ 5 ଚାମଚ ଦେଇଦେଉଛି ଚିନି। ଚିନି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ତ ଏବେ ଏଇ ସମୟରେ 4-5ଟି ଗୁଜୁରାତିକି ଏମିତି ଛେଚିକି ଏଇ କ୍ଷୀରରେ ଦେଇଦେବା। ଗୁଜୁରାତିକି ଦେବା ଦ୍ୱାରା ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଯିବ। ଯଦି ଆପଣଙ୍କୁ ଗୁଜୁରାତି ପସନ୍ଦ ନୁହେଁ, ତ ଆପଣ ଏଇ ଷ୍ଟେପ୍କୁ ସ୍କିପ୍ ମଧ୍ୟ କରିପାରିବେ। ତ ୟାକୁ ଏମିତି ବହୁତ ବଢ଼ିଆ ଭାବରେ ଥରେ ମିକ୍ସ କରିନେବା। ତ ଏବେ ଏଇଠି ପାଖାପାଖି ଅଧଘଣ୍ଟା ହେଇଗଲାଣି। ତ ଏଇଠି ମୁଁ କଭର୍ କାଢ଼ିକି ଚେକ୍ କରିନେଉଛି। ଅଟା ଆମର ଆଗ ଅପେକ୍ଷା ବହୁତ ବଢ଼ିଆ ଭାବରେ ଫୁଲିଗଲାଣି। ଯଦି ଆପଣଙ୍କ ଆଣ ଏ ସମୟରେ ଟିକେ ବହଳିଆ ଲାଗିବ, ତ ଆପଣ ଏଠି କିଛି କ୍ଷୀର କିମ୍ବା ଅଳ୍ପ କିଛି ପାଣି ଦେଇକି ୟାକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବେ। ତ ଏବେ ଏଥିରେ ମୁଁ 2 ଚୁଟକି ପାଖାପାଖି ଦେଇଦେଉଛି ବେକିଂ ପାଉଡ଼ର। ବେକିଂ ପାଉଡ଼ର ଦେଇସାରିଲା ପରେ ୟାକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ୟାଠୁ ଅଧିକ ଆପଣ ବେକିଂ ପାଉଡ଼ର ବିଲକୁଲ ବି ୟୁଜ୍ କରିବେ ନାହିଁ, ନହେଲେ ୟାକୁ ଛାଣିଲା ବେଳେ ଏହା ଫାଟିଯିବ। ତ ଏଇଠି ଦେଖନ୍ତୁ, ଆକୁ ମୁଁ ବହୁତ ବଢ଼ିଆ ଭାବରେ ମିକ୍ସ କରି ନେଇଛି। ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ୟାଠୁ ପତଳା କିମ୍ବା ମୋଟା କରିବେ ନାହିଁ। ତ ଚାଲନ୍ତୁ ଏବେ ୟାକୁ ଛାଣି ନେବା। ଏଠି ଛାଣିବା ପାଇଁ ଗୋଟିଏ ପ୍ୟାନ୍ରେ ମୁଁ ଏଠି କିଛି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ତ ୟାକୁ ଛାଣିଲା ବେଳେ ଆମେ ଗୋଟେ ଡଙ୍କି ସାହାଯ୍ୟରେ ଏମିତି ଗୋଟେ ଲେଖା ଡଙ୍କି ଦେଇକି ଆମର ପୁଆ ପ୍ରସ୍ତୁତ କରିନେବା, ଯେପରି ଆମେ ପିଠା ବନେଇଥାଉ। ତ ୟାଠୁ ଅଧିକା ଆଣ ଆପଣ ଦେବେ ନାହିଁ, ନହେଲେ ଭିତର କଞ୍ଚା ରହିଯିବ। ଏକାଥରରେ ଆପଣଙ୍କ କଡ଼େଇରେ ଯେତିକି ଜାଗା ହେବ ଆପଣ ସେତିକି ହିଁ ଦେବେ। ଏବେ ଏଇ ପୁଆ ଉପରେ ଏମିତି ଟିକେ ଟିକେ ତେଲକୁ ଦେଇଦେବା, ଯାହାଫଳରେ କି ଆମର ଉପର ପଟ ମଧ୍ୟ ବହୁତ ବଢ଼ିଆ ଭାବରେ କୁକ୍ ହେଇଯିବ।
ତ ଏଇଠି ଦେଖିପାରୁଥିବେ ଆମ ପୁଆ କେତେ ବଢ଼ିଆ ସେ ଫୁଲିଛି। ତ ଏଇଥିରୁ ହିଁ ଆପଣ ଜାଣିପାରୁଥିବେ ଆମ ପୁଆ କେତେ ସଫ୍ଟ ବନିବ। ତ ଏବେ ଆମର ପୁଆ ଗୋଟେ ପଟ ସାଇଡ଼୍ରୁ ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ତ ଆର ପଟ ସାଇଡ଼୍କୁ ଓଲଟେଇକି ମଧ୍ୟ ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଏଠି ଛାଣି ନେବା। ତ ଦେଖନ୍ତୁ, ଏଠି ଦୁଇ ପଟ ସାଇଡ଼୍ରୁ ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ତ ଏମିତି ପୁଆରୁ ସବୁ ତେଲକୁ ଚାପି ଚାପି ବାହାର କରିନେବା। ଏଇ ପୁଆକୁ ଛାଣିବା ସମୟରେ ଏହା ବହୁତ ତେଲ ଅବଜର୍ଭ କରିନେଇଥାଏ। ତ ଆକୁ ଛାଣିଲା ବେଳେ ଏମିତି ଟିକେ ଚାପି ଚାପି ଛାଣିଦେଲେ ସବୁ ତେଲ ଗୁଡ଼ିକ ବାହାରିଯିବ। ଏହିପରି ଭାବରେ ମୁଁ ସବୁ ପୁଆକୁ ଛାଣିକି ରଖିନେଇଛି। ତ ଏପଟେ ଦେଖନ୍ତୁ, ଆମର ଏଠି ଖୁଆ ବିଲକୁଲ ପରଫେକ୍ଟ ବନିଗଲାଣି। ୟାକୁ ବେଶୀ ବହଳିଆ କରିବେ ନାହିଁ। ଯେତେବେଳେ ଆମ କ୍ଷୀରର ପରିମାଣ ବିଲକୁଲ ଅଧା ହେଇଯିବ, ସେତେବେଳେ ଆମେ ଛାଣିକି ରଖିଥିବା ସବୁ ପୁଆକୁ ଦେଇଦେବା। ଏହି ପୁଆକୁ ଆପଣ କ୍ଷୀର ସହିତ ଟିକେ ଏମିତି ମିଶାଇ ନେବେ ଆଉ ଲୋ ଫ୍ଲେମ୍ରେ ୟାକୁ କଭର୍ କରିକି ଗୋଟେ ମିନିଟ୍ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ି ନେବେ। ଗୋଟେ ମିନିଟ୍ ପରେ ଯେତେବେଳେ ଆମର ପୁଆ ଗୋଟେ ପଟ ସାଇଡ଼୍ରୁ କୁକ୍ ହେଇଯିବ, ତାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ କୁକ୍ କରିନେବା, ଯାହାଫଳରେ କି ଆମ ପୁଆ ବିଲକୁଲ ସଫ୍ଟ ବନିଯିବ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ୟାକୁ ଆପଣ କୌଣସି ପୂଜା ପର୍ବାଣୀରେ ନହେଲେ ଏମିତିରେ ମଧ୍ୟ ଘରେ ବନେଇ ପାରିବେ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଆପଣ ନିଶ୍ଚିନ୍ତ ଏ ରେସିପିକି ଥରେ ଘରେ ଟ୍ରାଏ କରନ୍ତୁ। ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ୟାକୁ ଆପଣ ଏମିତିରେ ସର୍ଭ କରିପାରିବେ, ନହେଲେ ଫ୍ରିଜରେ ଅଧଘଣ୍ଟା ପାଇଁ ଛାଡ଼ିଦେବେ, ତାପରେ ୟାକୁ ଖାଇବେ, ୟାର ଟେଷ୍ଟ ଦୁଇ ଗୁଣା ବଢ଼ିଯିବ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।